ଚୋରା ବାଲିଚାଲାଣକୁ ରୋକିବା ପାଇଁ ଜଗତସିଂହପୁର ଜିଲ୍ଲାର ନାଉଗାଁ ତହସିଲ ଅନ୍ତର୍ଗତ ଦେବୀ ନଦୀର ଗଳଧାରୀ ବାଲି ସୌରାତ ମଧ୍ୟକୁ ରହିଥିବା ସଂଯୋଗୀକରଣ ରାସ୍ତାକୁ ସ୍ଥାନୀୟ ତହସିଲଦାର ଜେସିବି ସାହାଯ୍ୟରେ ଖୋଳି ଅବରୋଧ କରିଛନ୍ତି। କାହିଁକିନା ଏହି ବାଲିଘାଟଟି 2020 ମସିହା ଡିସେମ୍ବର ମାସରେ ସରକାରୀ ସ୍ତରରେ ନିଲାମ କରାଯାଇଥିଲା। କିନ୍ତୁ ନିଲାମଧାରୀମାନେ ସେବେଠାରୁ ଅଦ୍ୟାବଧି ତାଙ୍କର ଆବଶ୍ୟକ କାଗଜପତ୍ର ତହସିଲ କାର୍ଯ୍ୟାଳୟରେ ଦାଖଲ କରିନଥିବା କାରଣରୁ ନିଲାମଧାରୀମାନଙ୍କୁ ଉକ୍ତ ବାଲି ସୌରାତରୁ ବାଲି ଉତ୍ତୋଳନ କରିବାକୁ ସରକାରୀ ସ୍ତରରେ କୌଣସି ପ୍ରକାର ନିର୍ଦ୍ଦେଶ ପ୍ରଦାନ କରାଯାଇ ନାହିଁ। ହେଲେ ନିଲାମଧାରୀମାନେ ସ୍ଥାନୀୟ କିଛି ଯୁବକଙ୍କ ସହାୟତାରେ ଏହି ସୌରାତରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରି ବିକ୍ରି କରୁଥିବା ଅଭିଯୋଗ ହେଉଛି। ଏପରିକି ଅନେକ ଥର ଏହି ବାଲି ସୌରାତରୁ ବାଲି ବୋଝେଇ କରି ନେଉଥିବା ବେଳେ କେତେକ ଟ୍ରକ୍ ଏବଂ ଟ୍ରାକ୍ଟରକୁ ମଧ୍ୟ ସ୍ଥାନୀୟ ତହସିଲଦାରଙ୍କ ପକ୍ଷରୁ ଅଟକ ରଖାଯାଇ ସେମାନଙ୍କଠାରୁ ରାଜସ୍ୱ ଆଦାୟ କରାଯାଇଛି। ତେବେ ବର୍ତ୍ତମାନ ବାଲି ମାଫିଆମାନେ ବିଳମ୍ବିତ ରାତିରେ ଉକ୍ତ ବାଲି ସୌରାତରୁ ବାଲି ଉତ୍ତୋଳନ କରୁଥିବା ଜଣାପଡ଼ିବା ପରେ ସ୍ଥାନୀୟ ତହସିଲ ପକ୍ଷରୁ ଏହାକୁ ଜଗିବା ସମ୍ଭବପର ହୋଇନଥିଲା। ତେଣୁ ତହସିଲଦାର ବାଧ୍ୟ ହୋଇ ସୌରାତ ମଧ୍ୟକୁ ସଂଯୋଗ କରିଥିବା ରାସ୍ତାକୁ ଜେସିବି ମାଧ୍ୟମରେ ଖୋଳି ରାସ୍ତା ଅବରୋଧ କରିଦେଇଛନ୍ତି, ଯାହାକୁ ନେଇ ବାଲି ମାଫିଆଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହୋଇଛି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।